ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଅଟାର ଗୋଟେ ସୁନ୍ଦର ରେସିପି, ଯେଉଁଟାକି ମିଠାର ରେସିପି। ଆଉ ଏଇ ରେସିପି ଆପଣମାନେ ଯେତେବେଳେ ଗୁରୁଦ୍ୱାର ଯାଇଥିବେ ନିଶ୍ଚୟ ଖାଇଥିବେ। ଆଉ ସେଇ ରେସିପିକୁ ଘରେ ଆଜି ଆମେ ବନେଇବା ବହୁତ ଇଜି, ବହୁତ ସହଜରେ, ବହୁତ ଅଳ୍ପ ସମୟରେ, କମ୍ ଇନଗ୍ରିଡ଼ିଏଣ୍ଟସରେ, ଯେଉଁଟାକି ଆପଣମାନେ ଓଷା ବ୍ରତ କଲେ ବି ଖାଇପାରିବେ। ଆଉ ତା'ର ପ୍ରତ୍ୟେକ ଷ୍ଟେପ୍କୁ ଆପଣମାନେ ଭଲସେ ଧ୍ୟାନ ଦେଇକି ଦେଖନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଏଇ ରେସିପି କେବେ ବି ଖରାପ ହେବନି। ତ ଏଇ ରେସିପିର ନାଁ ମୁଁ ଆପଣଙ୍କୁ ଆଗରେ କହିନେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ନମସ୍କାର, ଆଜି ମୁଁ ଆପଣଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଚକୋଫିସ୍ ରେସିପିକୁ। ରେସିପିର ଷ୍ଟାର୍ଟିଂରେ ଆପଣମାନେ ଫାଷ୍ଟ ଚିନି ନେବେ। ଚିନି ନେବା ପାଇଁ ଗୋଟେ ମାପ ନେବେ, ଯେମିତିକି ମୁଁ ଏଇଠି କପ୍ ନେଇଛି, ଆପଣ ଗିନା ନେଇପାରିବେ କିମ୍ବା ମେଜରିଂ କପ୍ ଥିଲେ ବି ନେଇପାରିବେ। ସେଥିରେ ଗୋଟେ କପ୍ ଚିନି ନେବେ, ତା ସହିତ 2 କପ୍ର ପାଣି ନେବେ। ଯେତିକି ଆପଣ ଚିନି ନେଉଛନ୍ତି ତା'ର ଡବଲ୍ ପାଣି ନେବେ। ଗ୍ୟାସ୍କୁ ଅନ୍ କରିନେଇଛି ଆଉ ସ୍ପେଚୁଲାରେ ଏଇ ଟାଇପ୍ର ମିକ୍ସ କରୁଥିବେ ଆଉ ଦେଖିବେ ଧୀରେ ଧୀରେ ଚିନି ମେଲ୍ଟ ହେଇଯିବ। ଏମିତି ଆମକୁ ବେଶୀ ସମୟ କରିବାକୁ ନାହିଁ, କାହିଁକି ନା ଏଠି ଆମେ ଶିରା ପ୍ରସ୍ତୁତ କରୁନାହିଁ, କେବଳ ଜଷ୍ଟ ଚିନିକୁ ମେଲ୍ଟ କରିବା। ଟିକେ ଫ୍ଲେଭର୍ ପାଇଁ ଆପଣମାନେ ଏଠି ଗୁଜୁରାତି କିମ୍ବା କେଶର ବି ୟୁଜ୍ କରିପାରିବେ। କେବଳ ଗୁଜୁରାତି ଗୋଟେ ଏଡ଼୍ କରୁଛି। ଆଉ ଦେଖନ୍ତୁ, ଚିନି ବି ମେଲ୍ଟ ହେଇ ଆସିଲାଣି, ଏବେ ପୁରା ମେଲ୍ଟ ହେଇଯାଇଛି। ୟାକୁ ଆମେ ସାଇଡ଼୍ କରିକି ରଖିନେବା। ଏବେ ଗୋଟେ ପ୍ୟାନ୍ ନେଇଛି, ଯେଉଁ ପ୍ୟାନ୍ରେ କି ଅଟାକୁ ମୋତେ ଭାଜିବାକୁ ଅଛି। ଯେଉଁ କପ୍ ଆପଣମାନେ ନେଇଥିଲେ ଚିନି, ସେଇ କପ୍ରେ ଗୋଟେ କପ୍ ଏଇଠି ଅଟା ନେବେ, ଗହମର ଅଟା, ଯାହାକୁ କି ଆମେ ଏଇଠି ସ୍ଲୋ ଫ୍ଲେମ୍ରେ ଭାଜି ଚାଲିବା। ତ ଏଇଠି ଆମେ କଣ୍ଟିନ୍ୟୁଅସଲି ତାକୁ ଭାଜୁଥିବା, କାହିଁକିନା ଅଟା ବହୁତ ପତଳା ଜିନିଷ, ଯେଉଁଟାକି ଲାଗିଯାଇପାରେ। ତ ସେଥିପାଇଁ ଆପଣମାନେ ସବୁବେଳେ ମୋଟା କରେଇ ନେବେ କିମ୍ବା ଏଇ ଟାଇପ୍ର ପେନ୍ ନେବେ। ଯଦି ଆପଣମାନେ ନନଷ୍ଟିକ୍ର ନେଉଛନ୍ତି ତାହେଲେ ବହୁତ ସହଜରେ ହେଇପାରିବ। 4-5 ମିନିଟ୍ ଅଟାକୁ ଭଲସେ ଭାଜିବେ ଆଉ ତାର ଗୋଟେ ସୁନ୍ଦର ବାସ୍ନା ବାହାରିବ, ଆପଣ ଜାଣିପାରିବେ କି ଅଟା ଭାଜି ହେଇ ଆସିଲାଣି। ସେତେବେଳେ ଆପଣମାନେ ବାହାର କରିନେବେ ଗୋଟେ ପ୍ଲେଟ୍କୁ। ମୁଁ ବାହାର କରିକି ଏବେ ସାଇଡ଼୍ରେ ରଖି ନେଉଛି। ପେନ୍କୁ ଆଉ ଥରେ ଧୋଇକି ରଖିଦେଇଛି। ପେନ୍ ଯେତେବେଳେ ଗରମ ହେଇଯାଇଛି, ଏବେ ମୁଁ ଘିଅ ନେଉଛି। ଯେଉଁ କପ୍ରେ ମୁଁ ଅଟା ନେଇଥିଲି ସେଇ କପ୍ରେ ହିଁ ଗୋଟେ କପ୍ର 4 ଭାଗରୁ ଗୋଟେ ଭାଗ ମୁଁ ଏଇଠି ଘିଅ ନେଉଛି। ଆପଣ ଯଦି ଟିକେ ଅଧିକ ଘିଅ ୟୁଜ୍ କରିବାକୁ ଚାହୁଁଛନ୍ତି, ଅଧା କପ୍ ଘିଅ ବି ନେଇପାରିବେ। ଆପଣ ଏଇଠି ରିଫାଇନ୍ ତେଲ ବି ଚାହିଁଲେ ୟୁଜ୍ କରିପାରିବେ। ଯଦି କିଛି ଡ୍ରାଇ ୟୁଜ୍ କରିବାକୁ ଚାହୁଁଛନ୍ତି, ଡ୍ରାଏ ଫ୍ରୁଟ୍ସକୁ ଏଇ ତେଲରେ କିମ୍ବା ଘିଅରେ ଆପଣମାନେ ଭାଜି ନେବେ। ଏବେ ଦେଖନ୍ତୁ, ତେଲ ତ ବଢ଼ିଆ ସେ ଗରମ ଅଛି। ଯେଉଁ ଭାଜିଥିବା ଅଟା ଅଛି, ସେଇ ଅଟାକୁ ମୁଁ ଏଇଠି ତାକୁ ଭଲସେ ଭାଜି ନେବି। ଦେଖିବେ ଯେମିତି ମେଣ୍ଡା ମେଣ୍ଡା ନ ରହିବ। ମୁଁ ଯେହେତୁ ଏଇଠି କମ୍ ତେଲ ନେଇଛି, ଏଇଠି ଟିକେ ଟାଇମ୍ ଅଧିକ ଲାଗିବ ଅଟା ଭାଜିବା ପାଇଁ। ଯଦି ଆପଣମାନେ ଅଧିକ ତେଲ ନେଇଥାନ୍ତେ ତାହେଲେ ବହୁତ ଜଲ୍ଦି ଭାଜି ହେଇଯାଇଥାନ୍ତା। ତେଣୁ ମୁଁ ଏଇଠି ଦେଖନ୍ତୁ କଣ୍ଟିନ୍ୟୁଅସଲି ତାକୁ ମିଶାଇ ଚାଲୁଛି ତେଲ ସହିତ, ଯେମିତିକି ତା'ର କଲରେସନ୍ ବି ଚେଞ୍ଜ ହେଇଯିବ। ଡାର୍କ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏଇଠି ଭାଜିବେ। ତ ଏଇଠି ଦେଖନ୍ତୁ, ମୁଁ ଭଲସେ ମିକ୍ସ କରିନେଉଛି, ଯେମିତି ପ୍ରତ୍ୟେକ ଅଟା ସହିତ ତେଲ ମିକ୍ସ ହେଇଯିବ। ଆପଣମାନେ ସ୍ଲୋ ଫ୍ଲେମ୍ରେ ପେସେନ୍ସ ରଖିକି କରିବେ। ତ ପାଖାପାଖି 3 ମିନିଟ୍ ଭାଜି ସାରିବା ପରେ ଦେଖନ୍ତୁ ତା'ର ଟେକ୍ସଚର୍ ଚେଞ୍ଜ ହେଇଯାଇଛି। ଆପଣଙ୍କୁ ପାଖକୁ ଆଣିକି ଦେଖାଉଛି, ଦେଖନ୍ତୁ କେମିତି ଝଡ଼ା ଝଡ଼ା ହେଇଯାଇଛି। ଯେମିତି ଆପଣମାନେ ସୁଜି ଭାଜିଲେ ଦେଖାଯାଏ, ଡିଟୋ ସେଇ ଟାଇପ୍ର ହିଁ ଦେଖାଯାଉଛି। ଆଉ 2 ମିନିଟ୍ ଏଇ ଟାଇପ୍ର ଭାଜି ନେବେ। ତ ଟୋଟାଲ୍ 5 ମିନିଟ୍ ଆପଣମାନେ ଏଇ ଅଟାକୁ ତେଲରେ ଭାଜି ନେବେ। ଦେଖିବେ ବହୁତ ବଢ଼ିଆ ଟେକ୍ସଚର୍ ଆସିଯିବ ଆଉ ପରଫେକ୍ଟ ରେଡ଼ି ହେଇଯିବ। ଏଇ ଟାଇପ୍ର ଭାଜି ହେଇସାରିବା ପରେ ଯେଉଁ ପାଣିକୁ ଆପଣମାନେ ଗରମ କରିକି ରେଡ଼ି କରିକି ରଖିଥିଲେ, ତାକୁ ଏଇଠି ଏଡ଼୍ କରିବେ। ତ ଗୋଟେ ହାତରେ ଆପଣମାନେ ଏଇଠି ପାଣି ଏଡ଼୍ କରୁଥିବେ, ଆଉ ଗୋଟେ ହାତରେ ତାକୁ ମିକ୍ସ କରୁଥିବେ। ତ ଏଇଠି ମୁଁ ଟିକେ ସ୍ପେଚୁଲା ଛୋଟ ନେଇଥିଲି, ଯେଉଁଥିପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ହେଲା ମିକ୍ସ କରିବା ପାଇଁ। ତ ଧୀରେ ଧୀରେ ହେଇପାରୁଛି। ତ ଆପଣମାନେ ଦେଖିବେ ଟିକେ ଭଲସେ ସ୍ପେଚୁଲା ନେଇକି କରିବେ। ଏଠି ଦେଖନ୍ତୁ, ମୁଁ ମିକ୍ସ କରୁଛି। ପାଣି ଯେତିକି ଅଛି ସବୁ ପାଣିକୁ ଏଇଠି ଢାଳି ନେଇଛି ଆଉ ଏବେ ଏବେ ମିକ୍ସ କରିବି। ଏଇଠି ଆପଣମାନେ ଫ୍ଲେମ୍କୁ ସ୍ଲୋରୁ ମିଡ଼ିୟମ୍ କରିନେବେ, ଯାହାଦ୍ୱାରା କି ବହୁତ ଜଲ୍ଦି ସେ ମିକ୍ସ ହେଇଯିବ। ପାଣି ବି ଧୀରେ ଧୀରେ ଦେଖିବେ ଶୁଖିଯିବ। ତ ପାଣି ଯେମିତି ଶୁଖୁଥିବ, ଆପଣ ସେମିତି କଣ୍ଟିନ୍ୟୁଅସଲି ଗୋଳେଇ ଚାଲିଥିବେ, ସେ ଦେଖିବେ ଗୋଟେ do ଟାଇପ୍ର ରେଡ଼ି ହେଇଯିବ। ତ ଦେଖନ୍ତୁ, ଏଇଠି ମୁଁ କରୁଛି। ଆଉ ଏଇ ଟାଇପ୍ର ରେସିପି ଯଦି ଆପଣମାନେ ଆଗରୁ କରିନାହାନ୍ତି, ତ ଆଜି ଭିଡ଼ିଓ ଦେଖି ସାରିବା ପରେ ନିଶ୍ଚୟ କରିବେ। ଦେଖନ୍ତୁ, ଏଇଠି ଟେକ୍ସଚର୍ ଚେଞ୍ଜ ହେଇଯାଇଛି। ମୁଁ ଏଇଠି ଏକ୍ସଟ୍ରା ଆଉ ଗୋଟେ ଚାମଚ ଘିଅ ଦେଉଛି ଆଉ ଟିକେ ଭଲସେ ଭାଜିବା ପାଇଁ। ଆପଣ ଯଦି ବେଶୀ କଡ଼ାକରି ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଘିଅ ଏଇଠି ଏକ୍ସଟ୍ରା ଆଉ ଦେଇକି ଭାଜିପାରିବେ। ଆଜିର ଏଇ ରେସିପିର ନାମ ଆପଣମାନେ ଦେଖିକି ଜାଣିପାରୁଥିବେ କି ଅଟାର ହାଲୁଆ। ଆପଣମାନେ ଏଇଠି ଚାହିଁଲେ କିଛି ଡ୍ରାଏ ଫ୍ରୁଟ୍ସ ବି ଆଡ଼୍ କରିପାରିବେ। ତ ମୁଁ ଯେଉଁ ବାଦାମକୁ ଭାଜିକି ରଖିଥିଲି, ତାକୁ ଛୋଟ ଛୋଟ କାଟି ନେବି ଆଉ ତା ଉପରେ ସ୍ପ୍ରିଙ୍କଲ୍ କରିଦେବି। ଆପଣ ଏଇଥିରେ ହିଁ ଭୋଗ ଲଗାଇ ପାରିବେ, ନହେଲେ କିଛି ସେପ୍ ଦେବାକୁ ଚାହୁଁଥିବେ ଯଦି, ମୁଁ ଏଇଠି ଗୋଟେ ଗିନା ନେଇଛି, ଗିନାରେ ତେଲ ଗ୍ରୀସ୍ କରିଦେଇଛି। ତା ଉପରେ ଏଇଠି ଯେତେ ଯେଉଁ ହାଲୁଆ କରିକି ରଖିଥିଲି ସେଇଟା ଦେଇଦେଉଛି ଆଉ ତାକୁ ଭଲସେ ଏଇଠି ଦେଖନ୍ତୁ ପ୍ଲେନ୍ କରିଦେଇଛି। ଟିକେ ଥଣ୍ଡା ହେଇସାରିବା ପରେ ଥାଳିରେ ଆପଣମାନେ ଉଲଟେଇ ନେବେ।
ତ ଏଇ ଟାଇପ୍ର କରିକି ବି ଆପଣ ଦେଇପାରିବେ। ଛୋଟ ଛୁଆ ଯଦି ଅଛନ୍ତି, ତାଙ୍କୁ ଟିକେ ସେପ୍ରେ ଚେଞ୍ଜ କରିକି ଦେଲେ ତାଙ୍କୁ ଖାଇବା ପାଇଁ ଭଲ ଲାଗିବ। ତ ଆପଣମାନେ ରେଗୁଲାର ବେସିସ୍ରେ ବି ଏଇଟା ଘରେ କରିକି ଖାଇପାରିବେ। କାଟିକି ମୁଁ ଆପଣଙ୍କୁ ଦେଖେଇଦେବି କି କେମିତି ହେଇଛି ଆଜିର ହାଲୁଆର ରେସିପି। ଆଉ ହାଲୁଆର ଟେକ୍ସଚର୍ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣ ସୁଜିର ହାଲୁଆ ତ ଘରେ କରିକି ରେଗୁଲାର ଖାଉଥିବେ, ଥରେ ଅଟାର ହାଲୁଆ ବି ବନେଇକି ଦେଖନ୍ତୁ। ତ ଆଜି ରେଡ଼ି ହେଇଯାଇଛି ଅଟାର ହାଲୁଆ ଓ କେମିତି ହେଇଛି ଆପଣ ନିଶ୍ଚୟ ଜଣାଇବେ। ତାର ପରଫେକ୍ଟ ଟେକ୍ସଚର୍ ଆସିଛି କି ନାହିଁ ଜାଣିବେ କେମିତି? ଦେଖନ୍ତୁ, ମୁଁ ଏଠି କାଟିକି ଦେଖାଉଛି, ଭିତର ବଢ଼ିଆ ସେ ସିଝି ଯାଇଛି ଆଉ କେତେ ନରମ ହେଇଛି। ତାର ସ୍ମୁଥନେସ୍ ଜାଣିବା ପାଇଁ ମୁଁ ଏଠି ଅଳ୍ପ ଟିକେ ନେଇଛି ହାଲୁଆ ଏବଂ ତାକୁ ଦେଖନ୍ତୁ ଆଙ୍ଗୁଳିରେ ଏଇ ଟାଇପ୍ର ପ୍ରେସ୍ କରିନେଉଛି। କେତେ ସୁନ୍ଦର, କେତେ ନରମ ହେଇଛି ଆପଣ ଦେଖିକି ଜାଣିପାରୁଥିବେ। ତ ୟାକୁ ଥଣ୍ଡା ହେଇଗଲା ପରେ ଆପଣମାନେ ଖାଇବେ। ତ ଆଜି ତ ରେଡ଼ି ହେଇଯାଇଛି ମୋ ରେସିପି। ଆପଣଙ୍କୁ କେମିତି ଲାଗୁଛି? ଯଦି ଏପର୍ଯ୍ୟନ୍ତ କରିନାହାନ୍ତି ଘରେ, ଭିଡ଼ିଓ ଦେଖି ସାରିବା ପରେ ନିଶ୍ଚୟ କରନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। Bye bye.